ସୁରକ୍ଷା ମାଗୁଛି ପଞ୍ଚୁଘଣ୍ଟା ଓ ଗୋପଗାଁ। ବାରମ୍ବାର ବନ୍ୟା ଓ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଆଜି ନଦୀର ଗତିପଥ ବଦଳାଇ ଗାଁଗୁଡ଼ିକ ନଦୀଗର୍ଭକୁ ଯିବାକୁ ବସିଲାଣି। ନଦୀକୂଳରେ ଅବସ୍ଥିତ ଗାଁର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ନଦୀବନ୍ଧ ସାଙ୍ଗକୁ ରିଙ୍ଗ ରୋଡ ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାହା ଏବେ ବିପଦରେ। ଜଳେଶ୍ୱର ବ୍ଲକର ଗୋପଠାରୁ ଆରମ୍ଭ କରି ପୀର ପର୍ଯ୍ୟନ୍ତ 7 ଗୋଟି ବେଆଇନ ବାଲି ଖାଦାନ ପାଇଁ ରଙ୍ଗ ରୋଡକୁ କାଟି ହଜାର ହଜାର ସଂଖ୍ୟାରେ ବେଆଇନ ବାଲି ଟ୍ରାକ୍ଟର ଯିବା ଆସିବା ଦ୍ୱାରା ରିଙ୍ଗ ରୋଡ ଏବେ ବିପଦରେ। ସବୁଠାରୁ ବଡ଼ କଥା, ଥାନାର ମାତ୍ର ଅଳ୍ପ ମିଟର ଦୂରରେ ରହିଛି ବାଲି ଉତ୍ତୋଳନ। ଆଉ ଏହି ବାଲିକୁ ଜଳେଶ୍ୱର ବିଭିନ୍ନ ସ୍ଥାନରେ ଗଚ୍ଛିତ କରି ରାତି ହେଲେ ବଡ଼ ବଡ଼ ଡମ୍ଫର ଯୋଗେ ଯାଉଛି ପଡ଼ୋଶୀ ପଶ୍ଚିମବଙ୍ଗକୁ। ବାଲି ଚୋରାଚାଲାଣ ହେଉଛି। ନିଦାବିଷ୍ଣୁ ସାଜିଛନ୍ତି ଜଳେଶ୍ୱର ପ୍ରଶାସନ। ଏ ନେଇ ଗୋପବାସୀ ବାରମ୍ବାର ଖଣି ଅଧିକାରୀଙ୍କଠାରୁ ଆରମ୍ଭ କରି ଜଳେଶ୍ୱର ତହସିଲ ଥାନା, ଏସ୍ଡିପିଓ ଓ ଜଳସମ୍ପଦ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଆଗାମୀ ଦିନରେ ଯଦି ପ୍ରଶାସନ ପକ୍ଷରୁ ବେଆଇନ ବାଲି ଉତ୍ତୋଳନ ରୋକିବା ସହିତ ରିଙ୍ଗ ରୋଡ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ନଦୀ ଗର୍ଭକୁ ଗାଁଗୁଡ଼ିକ ଚାଲିଯିବ। 2007-8ରେ ପ୍ରଳୟଙ୍କରୀ ବନ୍ୟାରେ ଏହି ଗୋପଠାରେ ନଦୀବନ୍ଧ ଭାଙ୍ଗିବାରୁ ଉତ୍ତର ବାଲେଶ୍ୱର ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରି ସେ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନ ନିଆଯିବ।
ସେମିତି ନାହିଁ, ବାଲି ଯୋଉ ଇଲିଗାଲ ଲିଫ୍ଟିଂ ଯୋଉ ହେଉଛି ତା ଉପରେ, ବାଲି ହଉ ମାଟି ହଉ, ତା ଉପରେ ତହସିଲଦାର, ସବ୍ କଲେକ୍ଟର ଏବେ ସବୁ ଜାଗାରେ ଅଲରେଡ଼ି ଲାଷ୍ଟ ୱିକ୍ରେ ବି ଗୁଡ଼ାଏ ଥରେ ପୁଲିସ, ଆମର ରେଭିନ୍ୟୁ ତରଫରୁ ଜଏଣ୍ଟ ଆକ୍ସନ୍ ହେଇଛି ଆଉ ସେଟା କଣ୍ଟିନ୍ୟୁ ଚାଲିବ। ଆଉ ଯୋଉ ଜାଗାରେ ଏମିତି କିଛି ଗ୍ରିଭାନ୍ସ ଆସୁଛି, ଅନ୍ କେସ୍ ବାଇ କେସ୍ ଆମେ ତାକୁ ସଲ୍ଭ କରୁଛୁ।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।